କିନ୍ତୁ ଉଠେଇ ଆଣି ପାରିଲିନି। ଗୋଟେ ଟୋକା ଆସି ଆମ ସବୁ ପ୍ରୋଗ୍ରାମକୁ ପୁରା ଫେଲ କରିଦେଲା।
ଏ 100 ଟଙ୍କାକୁ ମାଗିପାରିବେ? ମୋ ପାଖରୁ ଏତେ ଟଙ୍କା ନେଉଛ, କଣ ମାଗଣା?
ବାବା, ସେ ପୁଣ୍ୟ ପୁଣ୍ୟ କାହିଁକି ହେଉଛନ୍ତି? ସେ ପୁଣ୍ୟ ପାଖରେ କଣ ଅଛି କି? ଏ ଦେଖୁନାହାନ୍ତି, କେତେ ସୁନ୍ଦର ସୁନ୍ଦର ଝିଅ ନାଚନ୍ତି। ଧରିଗଲେ 10 ମିନିଟ ବି ଲାଗିବ, ଗୋଟେ ପହଞ୍ଚେଇ ଦେବି।
କୋଉଠି ଚାଲ ସେଇ ପୂର୍ଣ୍ଣିମା
ସେ ପୂର୍ଣ୍ଣିମା ମୋ ଭାଇକୁ ବାହା ହେଇ ମୋ ଘରକୁ ଯାଉଛି। ତାପରେ ବାବା, ତାକୁ ଉଠେଇ ଆଣିବାକୁ କେହି ବାଧା ଦେଇପାରିବେନି ବାବା।
ବୁଝିଲୁ? ବାହାରେ ତାକୁ 5 ଲକ୍ଷ ଟଙ୍କା ଦେବ। ବୋଲ ଚାଲ, ଏ ବାବା ଭାବୁଛ।
ଚାଲନ୍ତୁ ବାବା।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କିଛି ଶୁଣିବା ଦରକାର ନାହିଁ ମନୋଜ। ମୁଁ କେବେ ଭାବିନଥିଲି ଯେ ଏମିତି କୁଡ଼ିଆ ଘରେ ରହିବି ବୋଲି। ନା, ମୁଁ ଆଉ ଘରେ ରହିପାରିବିନି।
ଏ ଘରେ ମୋ ଭାଇ ଭାଉଜ ରହୁଛନ୍ତି ମାନେ ତୁମକୁ ତାଙ୍କ ସହିତ ଆଡଜଷ୍ଟ କରି ରହିବାକୁ ପଡିବ। ହଁ, ରହିବାକୁ ପଡିବ।
ମୁଁ ଆଉ ଏ ଘରେ ରହିପାରିବିନି ବୋଲି।
ତାହେଲେ ଏବେ କଣ କରିବି ବୋଲି ଭାବୁଛ?
ଆରେ ଚାଲ, ଆଚ୍ଛା, ମୁଁ ଘର ଛାଡ଼ି ଚାଲିଯିବା।
ମତେ ମଣିଷ କରିବା ପାଇଁ ମୋ ଭାଇ ଭାଉଜ ଦିନ ରାତି କରିଦେଇଛନ୍ତି। ମତେ ପୋଲିସ ଅଫିସର କରିବା ପାଇଁ ସେମାନେ ନିଜ ସୁଖ ଭୁଲି ଯାଇଛନ୍ତି। ଆଉ ତୁମ କଥା ମାନି ତାଙ୍କୁ ଛାଡ଼ି ଚାଲିଯିବେ? ନା, ଅସମ୍ଭବ।
ଆରେ, ସେମାନେ ତ ସେମାନଙ୍କ କର୍ତ୍ତବ୍ୟ କରିଛନ୍ତି।
ଆଉ ସେମାନଙ୍କୁ ଛାଡ଼ି ଚାଲିଯିବ କଣ ମୋ କର୍ତ୍ତବ୍ୟ? ନା, ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି। ହଁ, ମୁଁ ପାରିବିନି।
ଡରୁଥାଅ, ଡରୁଥାଅ, ତମେ ଭୟ ପାଉଛନ୍ତି, ମୁଣ୍ଡରେ ମୁଣ୍ଡ ଦେଇଥାଅ।
ସଞ୍ଜନା କଣ କହି ଚାଲିଗଲା, ମୁଁ ମୋ ଭାଇ ଭାଉଜଙ୍କୁ ଛାଡ଼ି ଚାଲିଯିବି? ଆରେ, ମୋ ଦରମା ଟଙ୍କାରେ ସେମାନେ ବଞ୍ଚୁଛନ୍ତି। ମୁଁ ଚାଲିଗଲେ ସେମାନେ କୋଉଠି ରହିବେ? କଣ ଖାଇବେ ସେମାନେ? ନା, ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି। ହଁ, ମୁଁ ପାରିବିନି।
ଆରେ ମନୋଜ, ମନେ ମନେ ତୁ କଣ କଥା ହଉଛୁ?
ନାଇଁ ଭାଇ, ସେ କିଛି ବି ନୁହଁ।
ସାନ ବୋହୂ ସହିତ କଣ ଗଣ୍ଡଗୋଳ ହେଇଛି କି?
ନାଇଁ ଭାଇ, କିଛି ବି ହେଇନି, କିଛି ବି ନାହିଁ।
ଭଗିଆ, ଆରେ ଭଗିଆ! ବାସନ୍ତୀ ବାବୁ, ତମେ ହଠାତ୍ ମୋ ଘରେ କଣ ହେଇଛି?
ତା ସାନ ଭାଇ ଭୋଳାକୁ ଡାକ, ତାପରେ ମୁଁ କହିବି କଣ ହେଇଛି।
ଓହୋ, ଯାହା କହିବାର ଅଛି ମତେ କହୁନ।
ତୋ ଭାଇ ଭୋଳା କହିଦେ, ସେ ଆଜିଠାରୁ ମୋ ଝିଅ ପୂର୍ଣ୍ଣିମା ସହିତ ମିଳାମିଶା କରିବା ବନ୍ଦ କରୁ।
କଣ କହୁଛ, ମୁଁ କିଛି ବୁଝିପାରୁନି।
ତୋ ଭାଇ ଭୋଳା ମୋ ଝିଅ ପୂର୍ଣ୍ଣିମାକୁ ଭଲ ପାଉଛି। ବହୁତ ଭଲ କଥା। ଯଦି ସେମାନେ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ତାହେଲେ ତ ସେମାନଙ୍କର ବାହାଘର କରିଦବା।
ଦରକାର ନାହିଁ ତମର ବାହାଘର। ମୁଁ ଗୋଟେ
ବଡ଼ ଘର ପୁଅ ସହିତ ମୋ ଝିଅର ବାହାଘର ଠିକ କରିଛି। ଆଉ ସେସବୁ ଛାଡ଼ି ଗୋଟେ ପାଗଳ ସହିତ ମୋ ଝିଅର ବାହାଘର କରିବି? ତମ ଭାଇକୁ ବୁଝେଇ ଦିଅ, ସେ ଠାରୁ ମୋ ଝିଅକୁ ଭୁଲି ଯାଉ, ଭୁଲି ଯାଉ ସେ। ଗୋଟେ ହାତରେ ତାଳି ବାଜେନି ମଉସା। ଏଥିରେ ତମ ଝିଅର ବି ଭୁଲ ଅଛି। ତମେ ଝିଅକୁ ଯାଇ ବୁଝାଉନ।
ଥାଉ କହୁଛି, ଭୋଳା ମୋ ଝିଅ ପୂର୍ଣ୍ଣିମା ଭୁଲି ଯାଉ, ନହେଲେ ମୁଁ ଆତ୍ମହତ୍ୟା କରିବି। ଆଉ ଏଠି ମଜା ନେବ ତମେ ମାନେ।
ଗଣେଶ ଭାଇ, ବାସନ୍ତୀ ସବୁ ଘରକୁ ଆସିଥିଲେ କାହିଁକି?
ଆରେ କଳାକାର, କଣ ଗାଁରେ କାମର ତ। ଆରେ।
ମୁଁ ତୋର କି ଦୋଷ କରିଥିଲି? କାହିଁକି ଲୋକଙ୍କ ପାଖରେ ହୀନସ୍ତା?
ଭାଇ, ମୁଁ କି ଭୁଲ କରିଛି ଭାଇ? କି ଭୁଲ କରିଛି ମୁଁ?
ଭୁଲ କରିନୁ, ତୋ ପରା ଦାସ ମହାନ୍ତିର ଝିଅକୁ ଭଲ ପାଉଛୁ, ତାକୁ ଭୁଲିବାକୁ କହିବାକୁ ଆସିଥିଲା।
ହଁ ରେ ଭୋଳା, ପୂର୍ଣ୍ଣିମାର ବାହାଘର ଅନୁସାରେ ଠିକ ହେଇସାରିଛି। ତୁ ତାକୁ ଭୁଲିଯା, ହଁ, ତାକୁ ଭୁଲିଯା।
ନାଇଁ ନାଇଁ ଭାଇ, ନାଇଁ। ମୋ ପୂର୍ଣ୍ଣିମା ବହୁତ ଭଲ ପାଏ, ତାକୁ ଭୁଲି ପାରିବି ଭାଇ?
ମୁଁ ତ ଭୁଲି ପାରି, ମୁଁ ତାକୁ କେବେ ତ ଭୁଲି ପାରିବିନି। ମୁଁ ତୋତେ ଦେଖିବି। ଏ ଦେଖ, ମୁଁ ତୋର କଣ କରୁଛି।
ଏ ଭାଇ, ତମେ ମତେ ମାରୁ ମାରୁ ଜୀବନ ମାରିଦେଲେ ବି ମୋ ପୂର୍ଣ୍ଣିମା ଭୁଲି ପାରିବି ଭାଇ?
ମୁଁ ତ ଭୁଲି ପାରିବିନି। ହଁ, ତୋତେ ମାରିଦେବି, ଏଇଠି ମାରିଦେବି କଳା ଦେଖ।